ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ଘରେ ଘରେ ଆମେ ସଂଘର, ଆମର ବିଜୁ ଜନତା ଦଳର ବିକାଶର ବାର୍ତ୍ତା ଆମେ ଲୋକମାନଙ୍କୁ ଜଣାଉଛୁ ଏବଂ ବହୁ ମାତ୍ରାରେ ମହିଳା ମା ମାନେ ଏବଂ ପୁରୁଷମାନେ, ଯୁବଗୋଷ୍ଠୀମାନେ ଆସିକି ଆଜି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ହାତକୁ ଟାଣି ଦେଉଛୁ।
ବିରୋଧୀ ଦଳମାନେ କିଛି ଅପପ୍ରଚାର କରୁଛନ୍ତି ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ, ସେ ବିଷୟରେ?
ଆମେ କଥାରେ ନୁହଁ, କାମରେ ସବୁବେଳେ ବିଶ୍ୱାସ କରନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ସେଇ ପଥରେ ଚାଲିଛୁ। ଆମର କାମ କରିବୁ, ଲୋକ ଜାଣିଛନ୍ତି କି କାମ କରୁଛୁ।
କେତେ ସଂଖ୍ୟାରେ ଅଛନ୍ତି, କୋଉ ପଟେ କୋଉ ପଟେ ଯିବେ?
ବର୍ତ୍ତମାନ ତ ହଜାରରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଆମ 10 ନମ୍ବର ୱାର୍ଡ଼ରେ। ଏବେ ଆମେ ଏଇପଟେ ଆମର ଥାନା, ଆମର ପୁରୁଣା ଥାନା ସବୁ ଷ୍ଟାର୍ଟ କରିକି ଆମେ ପୁରୁଷୋତ୍ତମ ବସ୍ତିରେ ସାରିବୁ।
ଦେଖନ୍ତୁ, ବିଜେଡି ସବୁବେଳେ ଲୋକଙ୍କ ପାଖକୁ ଯିବାରେ ବିଶ୍ୱାସ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ଘର ଦୁଆର ମୁହଁକୁ ଯାଅ, ଲୋକଙ୍କର ଯାହା ଅସୁବିଧା ଅଛି ଲୋକଙ୍କ ଗ୍ରିଭାନ୍ସ ଶୁଣ। ଜନସମ୍ପର୍କ ପଦଯାତ୍ରା ପ୍ରତିବର୍ଷ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥାଏ। ଗାନ୍ଧୀ ଜୟନ୍ତୀ ଠାରୁ ଆମର ଦୀର୍ଘ ଆଗରୁ 20 ଦିନ ହେଉଥିଲା, ଏବେ ମାସେ 2 ମାସ ପର୍ଯ୍ୟନ୍ତ ପଦଯାତ୍ରା ଚାଲୁଛି। ନିଶ୍ଚିନ୍ତ ଭାବରେ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ନେତୃବୃନ୍ଦମାନଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ ବିଜୁ ଜନତା ଦଳର। ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି ଲୋକଙ୍କର ଏଠି ସୁଅ ଛୁଟୁଛି, ଏଥର ଉତ୍ତର ନିର୍ବାଚନ ମଣ୍ଡଳୀରେ ୱାର୍ଡ଼ ନମ୍ବର 10ରେ ଆମେ ଆସି ଉପସ୍ଥିତ ହେଇଛୁ, ନୁର ଭାଇଙ୍କ ୱାର୍ଡ଼ରେ। ଏଠି ଲୋକଙ୍କ ଜନସମାଗମ ଦେଖିକି ଜାଣିପାରୁଥିବେ ଲୋକ ପଦଯାତ୍ରା ପ୍ରତି କେତେ ଖୁସି ଅଛନ୍ତି ଆଉ ବିଜୁ ଜନତା ଦଳ ସହିତ ଲୋକମାନେ ଚାହୁଁଛନ୍ତି ଏବଂ ଆଗାମୀ ଏମିତି ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଥିବ, ଲୋକଙ୍କର ବିକାଶ ପଥ ଆଗକୁ ନେଉଥିବ ଏବଂ ଲୋକ ଏଇଭଳି ଭାବରେ ବିଜୁ ଜନତା ଦଳ ସହିତ ଥିବେ।
ବିରୋଧୀ ଦଳ ମଝିରେ ଗୋଟେ ଅପପ୍ରଚାର କଲେ, ଯୋଉ ପଟ୍ଟା ବଣ୍ଟନ ନେଇକି ଯୋଉ ଅସୁବିଧା ରହିଥିଲା, ସେଇ ବିଷୟରେ କିଛି?
ଦେଖନ୍ତୁ, ଓଡ଼ିଶା ହେଉଛି ମୋତେ ଲାଗୁଛି ଭାରତବର୍ଷର ଏକମାତ୍ର ରାଜ୍ୟ ଯିଏ ଗରିବ ଲୋକମାନଙ୍କୁ, ଭୂମିହୀନ ଲୋକମାନଙ୍କୁ ପଟ୍ଟା ଦେଉଛନ୍ତି। ନିଶ୍ଚିନ୍ତ ଭାବରେ ବିରୋଧୀଙ୍କର କର୍ତ୍ତବ୍ୟ ହେଉଛି ବିରୋଧ କରିବା, ସେମାନେ କେବେ ଭଲ କହିପାରିବେନି। ଆଉ ଆମ ରାଜ୍ୟରେ ବିରୋଧୀ ବୋଲି କାହାକୁ ଲୋକ ଏଠି ମାନ୍ୟତା ଦେଇନାହାନ୍ତି। ଯାହାକୁ ଆପଣ ବିରୋଧୀ କହୁଛନ୍ତି, ବିରୋଧୀ ଯେତିକି ଆସନ ପାଇବା କଥା ସେତିକି ସେ ଆସନ ପାଇନାହାନ୍ତି। ଆଉ ସେମାନେ କେବେ ଓଡ଼ିଶାର ବିକାଶ କଥା ଭାବନ୍ତିନି, ଯାହାକୁ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ବିକାଶ କଥା ଭାବିଥାଏ। ତ ଲୋକଙ୍କର ପଟ୍ଟା ବଣ୍ଟନକୁ ନେଇ ଲୋକଙ୍କ ଭିତରେ କୌଣସି ଅସନ୍ତୁଷ୍ଟ ନାହିଁ, ଲୋକ ଖୁସି ଅଛନ୍ତି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆମର ପଟ୍ଟା ବଣ୍ଟନ ହେଇଥିଲା କଳିଙ୍ଗ ଷ୍ଟାଡିୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଲୋକମାନେ ପଟ୍ଟା ନେଇଥିଲେ, ଘର ପାଇଥିଲେ। ଆଗକୁ ଏମିତି ବିକାଶର କାର୍ଯ୍ୟ ଆଗକୁ ବଢ଼ି ଚାଲିବ।
ଆଜି ଆମର 10 ନମ୍ବର ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି, ଯେଉଁଥିରେ ଆମ ସହିତ ଆମର କର୍ପୋରେଟରଠୁ ନେଇକି ଆମର ସମସ୍ତ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ମା ମାନେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକଟି ୱାର୍ଡ଼ରେ ଏହି ଜନସମ୍ପର୍କ ପଦଯାତ୍ରା ହେଉଛି ଏବଂ ଇଏ ଯେଉଁ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇଏ ପଦଯାତ୍ରା ହେଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ କିଭଳି ଭାବରେ ସମସ୍ତ ଆମର ସରକାରଙ୍କର ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଏହା ହିଁ ଆମର ମୂଳ ଲକ୍ଷ୍ୟ ଏହି ପଦଯାତ୍ରା।